ଏହା ଯାହା ହେବ, ରାଜ୍ୟ ନେତୃତ୍ୱ ଏବଂ ଆମର ଲୋକଙ୍କର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଯେଉଁଭଳି କାର୍ଯ୍ୟ କରାଯିବ, ସେ ବିଷୟରେ ସରକାରକୁ ଜଣାଥିବ। ନିଶ୍ଚିତ ଭାବରେ ତାଙ୍କ ସହିତ ଯେଉଁ ବୈଠକ ହେବ, ବୈଠକ ପରେ ଯେଉଁଭଳି ନିଷ୍ପତ୍ତି ନେବେ, ସେଟା ମୋର ନୁହଁ ଆଜ୍ଞା, କଣ୍ଟାବାଞ୍ଜିବାସୀଙ୍କର। ଆଜି ଯାହା ବି ଯେଉଁଟା ବି ହେବ, ନିଶ୍ଚିତ ଭାବରେ ଦଳର ନିଷ୍ପତ୍ତି ଅନୁଯାୟୀ ମୁଖ୍ୟମନ୍ତ୍ରୀଙ୍କର ସିଦ୍ଧାନ୍ତ କ୍ରମେ ହେବ। ତାଙ୍କ ଉପରେ ଦାୟିତ୍ୱ ଅଛି, ସେ ଓଡ଼ିଶାକୁ କେମିତି ଚଳେଇବେ କମିଟିକୁ ନେଇକି। ଦେଖନ୍ତୁ, ଯେଉଁ ଭଳିଆ କାର୍ଯ୍ୟ କରିବା କଥା ଆମେ ଆମ କାର୍ଯ୍ୟ କରିସାରିଛୁ, ଆମର କର୍ତ୍ତବ୍ୟ ଆମେ କରିଚାଲିଛୁ। ଏଭଳି କର୍ତ୍ତବ୍ୟ କରିବାର ବିଚାର ଉପରେ ଏବଂ ଯାହା ବି ହେବ ଦଳ ନିଷ୍ପତ୍ତି କ୍ରମେ ସିଦ୍ଧାନ୍ତ ହେବ, ସେଟାକୁ ଆମେ ସ୍ୱାଗତ ଜଣାଉଛୁ।
ରିପୋର୍ଟ କାର୍ଡ ମାଗିଛନ୍ତି?
ସଭାପତି ଆଗରୁ ମାଗିଥିଲେ, ପଚାରିଥିଲେ କ'ଣ କରୁଛ, କେମିତି ଚାଲିଛି। ଆମେ ଯାହା କରୁଛୁ ତାହା ପ୍ରେସ୍ ମିଡ଼ିଆ ଦେଖୁଛି, ଯାହା କରୁଛୁ ଆମର ଫେସବୁକ୍, ହ୍ୱାଟ୍ସଅପ୍ ଦେଖାଯାଉଛି। ଆଉ ଯେଉଁଟା ବି ହେଇଛି, ଆମେ ଯେଉଁଟା କହୁଛୁ, ଯେଉଁଟା କରିଛୁ, ନିଶ୍ଚିତ ଭାବରେ ଚର୍ଚ୍ଚାରେ ଥାଇପାରେ, କିନ୍ତୁ ମୁଁ ତ ସେଭଳି କିଛି ଜାଣିନି। ଏଇଟା ଦଳର ନିଷ୍ପତ୍ତି। ନିଶ୍ଚିତ ଭାବରେ ଯାହା ବି ନିଷ୍ପତ୍ତି ନେବେ, ସେଇ ନିଷ୍ପତ୍ତି ସ୍ୱାଗତଯୋଗ୍ୟ ନିଷ୍ପତ୍ତି ହେବ। କିଛି ଦିନ ପରେ ଆପଣମାନେ ନିଶ୍ଚିତ ଭାବରେ ପଦାକୁ ଆସିବ, ଜାଣିବେ।